ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମାମା ଲକ୍ଷ୍ମୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ମୁଁ କାମ ସାରିକି, ସକାଳୁ ମୁଣ୍ଡ ସଫା କରିକି, ଠାକୁର ପୂଜା ସାରିକି ଆସିଗଲି। ତ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛି ଯେ ଫ୍ରେଣ୍ଡସ୍ ମାନେ, ମୁଁ ତ ଡେଲି ଘରେ ରହୁଛି, ଆପଣମାନଙ୍କୁ କିଛି ନ୍ୟୁ ପ୍ରକାର ଭିଡ଼ିଓ ଦେଖେଇ ପାରୁନି। ତ ଆପଣମାନେ ଯଦି ଚାହୁଁଛନ୍ତି ଘରେ ରହିକି ଆମେ କିଛି ଆଉ କିଛି ବ୍ଲଗ୍ କରିପାରିବୁ, ତ ଆପଣ କମେଣ୍ଟ ମାଧ୍ୟମରେ ନିହାତି କହିବେ କି ଆମେ କ'ଣ ଭିଡ଼ିଓ କରିପାରିବୁ। ମୁଁ ତ ଝିଅ ପିଲା, ମୁଁ ତ ଗାଁରେ ରହୁଛି, ତ କେଉଁଠି ବାହାରେ ରହୁନି। ଟାଉନରେ ରହିଥିଲେ ତ ଆଉ କେଉଁଠି ପ୍ଲେସ୍କୁ ଯାଇକି ଆପଣମାନଙ୍କୁ ଦେଖାନ୍ତି। ମୁଁ ତ ଘରେ ରହୁଛି, ସେମିତି କିଛି କରିପାରିବିନି। ଘରେ ଯାହା ମୁଁ କିଛି କରୁଛି, ଆମ ଘର ଲୋକ ଯାହା କରୁଛନ୍ତି, ମୋ ବାପା, ମମି, ଭାଉଜ ଯାହା କରୁଛନ୍ତି, ମୁଁ ଆପଣମାନଙ୍କୁ ତା ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ ଚାଲନ୍ତୁ ଦେଖିବା ଭାଉଜ ଏବେ କ'ଣ କରୁଛନ୍ତି, ତାଙ୍କ ସହିତ ଟିକେ କଥା। କ'ଣ କରୁଥିଲ ସକାଳୁ ସକାଳୁ?
ଆଲବମ୍ ଦେଖୁଛି।
ସକାଳୁ ସକାଳୁ କ'ଣ ମନେ ପଡ଼ିଗଲାନି ନା କ'ଣ ତମ ସ୍ୱାମୀଙ୍କ କଥା?
ଆଲବମ୍ କଣ କରିବି, ଯାହା ବାହାଘରଟା ରାସ୍ତା ଦେଖିଲି ନା ଆଉ ଦେଖାଇ ନାହିଁ, ସଫା କରୁଥିଲି। ଆଲବମଟା ବାହାରିଲା, ମୁଁ ଦେଖୁଛି ଟିକେ ଆଉ ବସିକି।
ଓହୋ, ହେଲେ ଏତେ ଜଲ୍ଦି? ହଉ, ଟିକେ ଦେଖଉନ।
ମୋ ଫଟୋ ଖାଲି ଦେଖଉଛି।
ଫାଷ୍ଟରୁ ତମ ଫଟୋ।
ମୋ ଫଟୋ ଦେଖାଉଛି, ଆଉ ହଉଛି ତମ ଭାଇଙ୍କ ଫଟୋ ଦେଖେଇବିନି। ସେ ଆସି ସାରିଲା ପରେ ଫ୍ରେଣ୍ଡସ୍ ମାନଙ୍କୁ ତାଙ୍କୁ ଆଗେ ମାନେ ପରିଚୟ କରେଇକି ତାପରେ ଯାଇକି ଆଲବମଟା ପୁରା ଦେଖେଇବି।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇ ହେଉଛନ୍ତି ଆମ ଭାବି, ରିସେପସନ୍ ପୁରା। ସିଏ ଅନେଇଛନ୍ତି ପୁରା ଚାନ୍ଦକୁ। ସେ କହୁଛନ୍ତି ଚାନ୍ଦ, କ'ଣ କହୁଥିଲେ ସେତେବେଳେ ଅନେଇକି ଚାନ୍ଦକୁ?
କହୁଥିଲି, ତମ ଭାଇଙ୍କୁ କହୁଥିଲି, ଚାନ୍ଦ ଆଣିକି ମୋ ହାତରେ ଦିଅ।
ଗୀତର ନାଇଁ ନା, ତମେ କହିଲେ ବି ମୁଁ ସରଗର ଚାନ୍ଦ ତମ ହାତରେ ଦେଇଦେବି।
ସେଟା ମୁଁ କହୁଥିଲି ଆଉ।
ଆଉ ତ ଫ୍ରେଣ୍ଡସ୍ ମାନେ, ଖୋଲିକି ଦେଖେଇବୁନି, କାରଣ ଆମ ଭାଇଙ୍କ ଫଟୋ ଅଛି। ତ ଆପଣମାନେ ମୋ ଭାଇଙ୍କୁ ତ ଦେଖିନଥିବେ, ସେଥିପାଇଁ ତ ଆପଣମାନଙ୍କୁ ଆମେ ଦେଖେଇନାହୁଁ। ଭାଇ ଆସିଲେ ପୁରା ଡାଇରେକ୍ଟ ଭାଇଙ୍କ ସହିତ ଆପଣ ଦେଖିନେବେ ତାଙ୍କ କ'ଣ ସ୍ୱାମୀ ସ୍ତ୍ରୀଙ୍କ ଫଟୋ। ଆଲବମ୍ ସହିତ ଟିକେ ଟିକେ ଦେଖାଯାଉଛି, ଜମା ଦେଖାଉନି, ଜମା ଦେଖାଉନି। ଆସି ସାରିଲା ପରେ ସେ ଦେଖିବେ ନା କ'ଣ ମୋ ଭାଇକି ଆଉ ତମ ହଜିଲା। ଦେଖନ୍ତୁ, ଭାଇ ଭାଉଜଙ୍କ କାନିକୁ କିଏ ଉଡ଼େଇ ନେଇ ପଳେଇଛି। ସେଇଟା ସେ ଭାଉଜ ତାକୁ, ଭାଇ ତାକୁ ଟେକିକି ଧରୁଛନ୍ତି ଟାଣିକି। ସ୍ଲୋ ବାପରେ, ଦେଖେଇଦେଲେ ସବୁ କିଛି ସରିଯିବ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ତାଙ୍କର ବାହାଘର ଲୁକ୍। ମାନେ ମ୍ୟାରେଜ୍ ଲୁକ୍ ଆଉ ରିସେପସନ୍ ଲୁକ୍ର କେଉଁଟା ଫରକ ଜଣାପଡ଼ୁଛି ବେଶୀ, କେଉଁଟା ସୁନ୍ଦର ଲାଗୁଛି, ଆପଣ କମେଣ୍ଟରେ ନିହାତି କହିବେ। ମୋତେ ତ ଆମ ଘରେ ହିଁ ସବୁଠୁ ବେଷ୍ଟ ଲାଗୁଛି। ତ ଆପଣମାନେ ଚୁଜ୍ କରି କହିବେ ତ କେଉଁଟା ହେଉଛି ଭଲ ଲାଗୁଛି, କେଉଁ ପିକ୍ଟା ଭଲ ଲାଗୁଛି, ରିସେପସନ୍ କି ମ୍ୟାରେଜ୍?
ମାମା, ଏଇଠି ଟିକେ କ୍ୟାମେରା ଆଣ ଏଇଠିକି।
ହଁ, ଇଏ କିଏ ଲୋ? ଇଏ ଏଇ ଝିଅଟା?
ଇଏ ଏଇ ଝିଅଟା କିଏ, ମୁଁ କାହିଁ ଜାଣିପାରୁନି।
ଜାଣିପାରୁନ?
ନା।
ଇଏ ଗୋଟେ ଫସିକି ଚାଲି ଆସିଛି ଲୋ। ତମ ବର ପାଖରେ ଫଟୋ ଉଠେଇଛି ନା କ'ଣ?
ହଁ।
ଇଏ ହେଉଛନ୍ତି ଆମ ମମି, ପୁରା ଉପାସରେ ତାଙ୍କ ମୁହଁ ପୁରା ଝାଉଁଳି ଯାଇଛି।
ସେଟା
ଇସ୍ ବାବା ଲୋ, କାହାକୁ ନେଇଛ ଲୋ? ପୁରା ଲୁକ୍ ଦେଇକି ଆଁ?
ତମ ଭାଇଙ୍କୁ, ଆଉ କାହାକୁ ନେଇବି?
ଭାଇ କ'ଣ ପହଞ୍ଚା ଥିଲା?
ନା।
ଦେଖନ୍ତୁ, ସକାଳୁ ସକାଳୁ ମାଙ୍କଡ଼ମାନେ ଆସି କେମିତି ବସିଲେଣି। କେତେ ମାଙ୍କଡ଼, ଛାତ ଉପରେ ଯାଇ ହେଉନି ସକାଳୁ ସକାଳୁ ଏମାନଙ୍କ ଡରରେ। ଏ ଉଙ୍କୁଣି ଦେଖା ଦେଖି ହେଉଛନ୍ତି ଲୋ ଦୁଇ ସଙ୍ଗାତ। ବଢ଼ିଆ ଲାଗୁଛି ସକାଳୁ ସକାଳୁ ଏମିତି ବସିଲେ। ମାଙ୍କଡ଼ ପାଖକୁ ଗଲେ ଭଲ ହୁଅନ୍ତା, ତାପରେ ଯେଉଁ ମାଡ଼ଟା ଖାଇବୁ କର୍ଣ୍ଣମୂଳେ ପଳେଇ ଆସିବୁ।
ଦେଖନ୍ତୁ, ମମି ଆମର ଚକୁଳି ପିଠା କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଖରା ତ ଏମିତି ହେଉଛି, ଗୋଟେ ଖରାରେ ଆମ ଚକୁଳି ପିଠା ପୁରା ସିଝିଯିବ। ମମି ତ କେତେ ସୁନ୍ଦର ସେ ପୁରା ଗୋଲ ଗୋଲ କରିକି କରୁଛନ୍ତି। ୱାଓ, ବହୁତ ସୁନ୍ଦର କରୁଛନ୍ତି, ପୁରା ଚକୁଳି ପିଠା ଭଳିଆ ହେଇଛି ଆଉ।
କୁଆଡ଼େ ଶୁଖିଯିବ ଆଉ ଆଶ୍ୱିନ ମାସରେ ଖରା।
ବାପା ଯାଉଛନ୍ତି ଆମର ହେଉଛି ବିଷ ଢାଳିବା ଘାସରେ, କାରଣ ଘାସ ଏତେ ହେଇଯାଇଛି, ଟୋଟାଲ୍ ଡର ମାରୁଛି କେଉଁଠି ସାପ ଫାପ ଥିବ ଏବଂ କୌଣସି ଗଛ ବି ଲଗେଇବନି, ଫୁଲ ଗଛ ବି ଲଗେଇବନି। ଦେଖନ୍ତୁ, ଏଇ ଫୁଲ ଗଛଟା ବହୁତ ବଢ଼ିଆ ଦେଖାଯାଉଛି, ମୋତେ ତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ଘାସ ବଣ ହେଇଛି, ସଫା ନ କଲେ କିଛି କରିହେବନି। ଫୁଲକୁ ଏମିତି ମାଡ଼ିକି ରଖୁଛି ଯେମିତି କିଛି ଆଉ ଗୋଟେ ଗଛ ବି ହେବାକୁ ଦେଉନି। ଭେଣ୍ଡି ଗଛ ଅଛି, ଚାଲ ଦେଖିବା ବାଇଗଣ ହେଇଛି କେମିତି ଦେଖିବା। ଏଇ ତ ଗୋଟେ ବାଇଗଣ, ଏଇ ତ ଗୋଟେ ବାଇଗଣ, ଇଏ ବି ଗୋଟେ ବାଇଗଣ। ମା, କେତେ ବାଇଗଣ ହେଇଛି ତ ଜଣା ପଡ଼ୁନଥିଲା। ଇଏ ବି ଗୋଟେ, ଏଇଟା ପଛେ ବଡ଼ ବାଇଗଣ, ସବୁଠୁ ଫ୍ରେଶ୍ ଦେଖାଯାଉଛି। ଯେତେ ଯାହା କର, କିନ୍ତୁ ଗଛରେ ଯେଉଁ ବାଇଗଣ ଥିବ, ଯେକୌଣସି ଫଳ ହଉ କି ପନିପରିବା ହଉ, ଦେଖିବ ବଢ଼ିଆ ଲାଗିବ।
ମୋତେ ତ ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା ଆଉ କ'ଣ ବାପା ପକେଇଲେଣି କି ନାହିଁ ବିଷ। ଏଠି ପିଜୁଳି ଗଛ ଦେଖ, ଟଗର ଗଛରେ ଟଗର ଫୁଲ ପଡ଼ୁଛି, ବଢ଼ିଆ ଦେଖାଯାଉଛି। ଏଠି ପିଜୁଳି ଗଛରେ କିନ୍ତୁ ପିଜୁଳି ଗୋଟେ ନାହିଁ। ଏ ବାପା ପକାଉଛନ୍ତି ବିଷ, ପକେଇ ଦିଅନି ଟିକେ। ଗଛ ଲଗେଇବା, ଗଛ ଜମା ଲଗେଇ ହେବନି, ଖାଲି ମାରି ପକାଉଛନ୍ତି, ଘାସ ଗୁଡ଼ା ମାଣ୍ଡି ପକାଉଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଆମେ ଦୁଇ ଜଣ କାମ ସାରି ପୁଣି ଆସିଲୁ ଉପରକୁ। ଉପରକୁ ଆସିନଥାନ୍ତୁ, ବହୁତ ଜୋରସେ ଗରମ ହେଉଛି। ଏଇ 3 ଦିନ ହେବ ବହୁତ ଏତେ ଜୋରସେ ଗରମ ହେଉଛି, ଉପରକୁ ଜମାରୁ ବି ଆସିବାକୁ ଇଚ୍ଛା ହେଉନି। କିନ୍ତୁ ମମି ସକାଳେ ହେଉଛି ଚକୁଳି ପିଠା କରିଥିଲେ, ଆଉ ଉପରେ ଦେଖି ମୁଁ ଚକୁଳି ପିଠା ହେଇଛି କି ନାହିଁ, ନା କ'ଣ କହୁଛ? ଆଉ ତାହେଲେ ଦେଖିବ ଭାଉଜ ମୋତେ ଦେଖିବ, ମୁଁ ଚାଲ ଦେଖିବ, ମୋବାଇଲ ଦେଖିବ, ମୁଁ ଦେଖିବି ହେଇଛି କି ନାହିଁ। ଦେଖ, ଇଏ ଆମର ଘି ପିଠା, ପୁରା ଘି ପିଠା ଖାଇକି ରହିନି। ଘି ପିଠା ତ ମମି କରିଦେଇଛି, ତା ସାଙ୍ଗେ ଚକୁଳି ପିଠା ବି କରିଦେଇଛି। ଦେଖ, ଚକୁଳି ପିଠାଟା ପୁରା ନରମ ଅଛି, କାହିଁକିନା ଆଜି ଖରା ଖାଇକି ବି ତାଙ୍କର ଏତେ ମୋଟା ମମି କରିଦେଇଛି, ସେ ଆହୁରି ଦରକାର ତାର ପାଇଁ ଖରା। ସେଥିପାଇଁ ସିଏ ହେଉଛି କାଲି ହେବ। ଆଜି ଗୋଟେ ଖରା ଖାଇଲା, ପୁଣି କାଲି ଗୋଟେ ସେମିତି ଖରା ଖାଇଯିବ, ପୁରା ଚକୁଳି ପିଠା ରେଡ଼ି ହେଇଯିବ। ଆମେ ଖାଇମୁ, କିନ୍ତୁ ୟାକୁ ଖାଇମୁନି। ଏଇଟା ଯାଇକି ଆଞ୍ଚରେ ପଡ଼ିବ, ତାକୁ ଜଳା ହେବ, ତାପରେ ଯାହା କଡ଼େଇକି ହାଣ୍ଡି ବସେ, ତାପରେ ଯାହା ରୋଷେଇ ହେବ, ତାକୁ ପୁରା ଖାଇମୁ। ଘି ପିଠା କ'ଣ ମୁଁ ଏମିତି ବୁଲିଲି? କ'ଣ କରୁଛ ଭାଉଜ? ଚାଲ ହେଉଛି ରଖିଦେବା, ତାକୁ ରଖିଦେବା, ପୁଣି କାଲି ଖରା ହେଲେ ଆମେ ତାକୁ ଆଣି ପୁଣି ଦେଇଦେବା। ହେଇସାରିଲା ପରେ ସିନା ଆମେ ଖାଇବା, ମାନେ ଏମିତି କେମିତି ଖାଇବା ଯାଇକି? ହଁ ବାବା, କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ସୁନ୍ଦର ମୋ ମମି କରିଛି ଚକୁଳି ପିଠା। ଆଉ ପତଳା ଟିକେ ହେଇଥିଲେ ହେଇଥାନ୍ତା, ମମି ଟିକେ ତଡ଼ା ପିଠା ଭଳିଆ ପୁରା ବଡ଼। ବାପା ଆମ ପାଇଁ ଗରମ ଗରମ ସନ୍ଧ୍ୟାରେ କ'ଣ ଆଣିଛନ୍ତି, ପୁରା ଗରମ, ହାତ ମାରିବୁନି, ପୁରା ବାମ୍ଫ ଉଠୁଛି। ତ ମମି ଆସନ୍ତୁ, ଆମେ ଖୋଲିକି ଖାଇବା, ଆପଣ ଦେଖିବେ ବାପା କ'ଣ ଆଣିଛନ୍ତି। ଆଣିଥିଲେ ଆଳୁ କଷା ଆଣିଛନ୍ତି ଆଉ ପିଆଜ ଆଣିଛନ୍ତି। ପିଆଜ ସାଙ୍ଗକୁ ଆଳୁ କଷା ବଢ଼ିଆ ଲାଗିବ। ଆଉ କିଛି ନ ଆଣିଛନ୍ତି, ଭଲ ଅଛି।
କାହିଁକି କହିଲ, ଆମର ପିଆଜ ପ୍ରିୟ ବୋଲି ବାପା ଜାଣିଛନ୍ତି, ସେଥିପାଇଁ ପିଆଜ ଆଣିଛନ୍ତି। ଆଉ
ଗରମ ଗରମ ପୁରା ପିଆଜ, ସେତେବେଳେ କହୁଥିଲି, ଏପର୍ଯ୍ୟନ୍ତ ବି ସୁଦ୍ଧା ଗରମ ଅଛି। ଦେଖନ୍ତୁ, ଗରମ ଗରମ ପୁରା ଗରମ ଅଛି। ସାଙ୍ଗକୁ ଆଳୁ କଷା। ଭାଉଜ ଲଙ୍କା ଖାଆନ୍ତି, ମୁଁ ଅଛି କଞ୍ଚା ଲଙ୍କା।